ନବୀନ ବାବୁ ତାଙ୍କର ଜୀବନରେ ଯେତେ ଭୁଲ କରିଛନ୍, ତାର ଭିତରୁ ଏଇଟା ଗୋଟେ ମସ୍ତ ବଡ଼ ଭୁଲ, ଟ୍ରିବ୍ୟୁନାଲ ଯାଇକରି। ଆଗରୁ ବି ମୁଁ କହିଥିଲି, ଏଥିରେ ନୀତିନ ଗଡ଼କରୀ ଆଉ କେତେକ ନେତା ସେମାନେ ମଧ୍ୟସ୍ଥତା ପାଇଁ ରାଜି ଥିଲେ ଆଉ ସମାଧାନର ବାଟ ସେମାନେ ବାହାର କରିଦେଉଥିଲେ। ବିନା କାରଣରେ ନବୀନ ବାବୁ କାହାର ପରାମର୍ଶରେ ଟ୍ରିବ୍ୟୁନାଲ ପଳେଇଗଲେ ଆମେ ଜାଣିନାହିଁ। ଟ୍ରିବ୍ୟୁନାଲ ପଳେଇଗଲେ ଏସବୁ ହେବ। ନବୀନ ବାବୁ ତାଙ୍କର ଜୀବନରେ ଯେତେ ଭୁଲ କରିଛନ୍, ତାର ଭିତରୁ ଏଇଟା ଗୋଟେ ମସ୍ତ ବଡ଼ ଭୁଲ, ଟ୍ରିବ୍ୟୁନାଲ ଯାଇକରି। ଆଗରୁ ବି ମୁଁ କହିଥିଲି, ଏଥିରେ ନୀତିନ ଗଡ଼କରୀ ଆଉ କେତେକ ନେତା ସେମାନେ ମଧ୍ୟସ୍ଥତା ପାଇଁ ରାଜି ଥିଲେ ଆଉ ସମାଧାନର ବାଟ ସେମାନେ ବାହାର କରିଦେଉଥିଲେ। ବିନା କାରଣରେ ନବୀନ ବାବୁ କାହାର ପରାମର୍ଶରେ ଟ୍ରିବ୍ୟୁନାଲ ପଳେଇଗଲେ ଆମେ ଜାଣିନାହିଁ। ଟ୍ରିବ୍ୟୁନାଲ ପଳେଇଗଲେ ଏସବୁ ହେବ। ନବୀନ ବାବୁ ତାଙ୍କର ଜୀବନରେ ଯେତେ ଭୁଲ କରିଛନ୍, ତାର ଭିତରୁ ଏଇଟା ଗୋଟେ ମସ୍ତ ବଡ଼ ଭୁଲ, ଟ୍ରିବ୍ୟୁନାଲ ଯାଇକରି। ଆଗରୁ ବି ମୁଁ କହିଥିଲି, ଏଥିରେ ନୀତିନ ଗଡ଼କରୀ ଆଉ କେତେକ ନେତା ସେମାନେ ମଧ୍ୟସ୍ଥତା ପାଇଁ ରାଜି ଥିଲେ ଆଉ ସମାଧାନର ବାଟ ସେମାନେ ବାହାର କରିଦେଉଥିଲେ। ବିନା କାରଣରେ ନବୀନ ବାବୁ କାହାର ପରାମର୍ଶରେ ଟ୍ରିବ୍ୟୁନାଲ ପଳେଇଗଲେ ଆମେ ଜାଣିନାହିଁ। ଟ୍ରିବ୍ୟୁନାଲ ପଳେଇଗଲେ ଏସବୁ ହେବ। ନବୀନ ବାବୁ ତାଙ୍କର ଜୀବନରେ ଯେତେ ଭୁଲ କରିଛନ୍, ତାର ଭିତରୁ ଏଇଟା ଗୋଟେ ମସ୍ତ ବଡ଼ ଭୁଲ, ଟ୍ରିବ୍ୟୁନାଲ ଯାଇକରି। ଆଗରୁ ବି ମୁଁ କହିଥିଲି, ଏଥିରେ ନୀତିନ ଗଡ଼କରୀ ଆଉ କେତେକ ନେତା ସେମାନେ ମଧ୍ୟସ୍ଥତା ପାଇଁ ରାଜି ଥିଲେ ଆଉ ସମାଧାନର ବାଟ ସେମାନେ ବାହାର କରିଦେଉଥିଲେ। ବିନା କାରଣରେ ନବୀନ ବାବୁ କାହାର ପରାମର୍ଶରେ ଟ୍ରିବ୍ୟୁନାଲ ପଳେଇଗଲେ ଆମେ ଜାଣିନାହିଁ। ଟ୍ରିବ୍ୟୁନାଲ ପଳେଇଗଲେ ଏସବୁ ହେବ। ନବୀନ ବାବୁ ତାଙ୍କର ଜୀବନରେ ଯେତେ ଭୁଲ କରିଛନ୍, ତାର ଭିତରୁ ଏଇଟା ଗୋଟେ ମସ୍ତ ବଡ଼ ଭୁଲ, ଟ୍ରିବ୍ୟୁନାଲ ଯାଇକରି। ଆଗରୁ ବି ମୁଁ କହିଥିଲି, ଏଥିରେ ନୀତିନ ଗଡ଼କରୀ ଆଉ କେତେକ ନେତା ସେମାନେ ମଧ୍ୟସ୍ଥତା ପାଇଁ ରାଜି ଥିଲେ ଆଉ ସମାଧାନର ବାଟ ସେମାନେ ବାହାର କରିଦେଉଥିଲେ। ବିନା କାରଣରେ ନବୀନ ବାବୁ କାହାର ପରାମର୍ଶରେ ଟ୍ରିବ୍ୟୁନାଲ ପଳେଇଗଲେ ଆମେ ଜାଣିନାହିଁ। ଟ୍ରିବ୍ୟୁନାଲ ପଳେଇଗଲେ ଏସବୁ ହେବ। ନବୀନ ବାବୁ ତାଙ୍କର ଜୀବନରେ ଯେତେ ଭୁଲ କରିଛନ୍, ତାର ଭିତରୁ ଏଇଟା ଗୋଟେ ମସ୍ତ ବଡ଼ ଭୁଲ, ଟ୍ରିବ୍ୟୁନାଲ ଯାଇକରି। ଆଗରୁ ବି ମୁଁ କହିଥିଲି, ଏଥିରେ ନୀତିନ ଗଡ଼କରୀ ଆଉ କେତେକ ନେତା ସେମାନେ ମଧ୍ୟସ୍ଥତା ପାଇଁ ରାଜି ଥିଲେ ଆଉ ସମାଧାନର ବାଟ ସେମାନେ ବାହାର କରିଦେଉଥିଲେ। ବିନା କାରଣରେ ନବୀନ ବାବୁ କାହାର ପରାମର୍ଶରେ ଟ୍ରିବ୍ୟୁନାଲ ପଳେଇଗଲେ ଆମେ ଜାଣିନାହିଁ। ଟ୍ରିବ୍ୟୁନାଲ ପଳେଇଗଲେ ଏସବୁ ହେବ।